Hello everyone, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle। ତ ଗାଇଜ୍, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ବାଲେଶ୍ୱରରେ ଚାନ୍ଦିପୁରରେ ଥିଲି ଆଉ ଆପଣମାନେ ତା'ର ଭିୟୁଟା ଏବେ ବି ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମର ବସ୍ ରହିଥିଲା ଆଉ ତା'ର ସେପଟିକି ବିଚ୍ ପଟିକି ଯାଇକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଉ ଏପଟିକି ମୁଁ ଆସିନଥିଲି। ତ ଏବେ ବସ୍ରେ ପିଲାମାନେ ଅଲରେଡ଼ି ବସି ସାରିଲେଣି ଆମେ ଆଗକୁ ଯିବା ପାଇଁ। ତ ଏପଟ ଲାଇନ୍ଟାରେ କ'ଣ କେମିତି ଅଛି ଟିକେ ଦେଖିବା ପାଇଁ ମୁଁ ବି ପଳେଇ ଆସିଲି ଆଉ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ସୋ ଏଠି ଏମିତି ସବୁ ଜିନିଷ ପଡ଼ିଛି, ଛୋଟ ଛୋଟ କ୍ଲିପ୍ କେତେ ସୁନ୍ଦର ସୁନ୍ଦର ବି ପଡ଼ିଥିଲା। ମୋତେ ଆଣିବାକୁ ଇଚ୍ଛା ଥିଲା, ବଟ୍ ବସ୍ରେ ପିଲା ଅଲରେଡ଼ି ବସି ସାରିଥିଲେ, ତ ସେଥିପାଇଁ ମୋତେ ତରତର ହେଇକି ଏଠୁ ଦେଖିକି ବାହାରି ଯିବାକୁ ପଡ଼ିଥିଲା ବସ୍କୁ। ତାପରେ ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ତାପରେ ଆମର ଯିବାର ଥିଲା କ୍ଷୀରଚୋରା ଗୋପୀନାଥ ମନ୍ଦିର, କିନ୍ତୁ ସେ ବାଟରେ ଆଉ ଗୋଟେ ମନ୍ଦିର ପଡ଼ିଲା। ତ ମୁଁ ଫାଷ୍ଟ ଭାବୁଥିଲି ଇଏ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେହେତୁ ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ସୋ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ରାଧାକୃଷ୍ଣ ମନ୍ଦିରକୁ, ଯେଉଁଟାର ଭ୍ୟୁ ବି ବହୁତ ସୁନ୍ଦର ଥିଲା। ଆପଣମାନେ ଆଗକୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, ସେଇଟା ଆପଣମାନେ ଦେଖିବେ। ଯେତେ ଯାହା ହେଲେ ବି ଏଇଟା ଭଗବାନଙ୍କ ସ୍ଥାନ ଯେହେତୁ ଆହୁରି ସୁନ୍ଦର ଆଉ ପବିତ୍ର ଆଉ ସ୍ୱଚ୍ଛ ଲାଗୁଛି ଏଠିକି ଆସିଲା ପରେ।
ଯଦି ଭିଡ଼ିଓ କଲେ ଭିଡ଼ିଓ ସବୁ ପୋଷ୍ଟ।
ହଁ, ମୁଁ କରିବି, ପୋଷ୍ଟ କରିବି। ମାଛଟେ ମାଛଟେ, କେତେ ମାଛ ତ ହେଇଠି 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 ହେଇଠି।
ଏଠି ଦାନା ପକାଉନି। ଏଠି ଦାନା ପକାଉନି।
ତାପରେ ଏଠି ମନ୍ଦିର ପାଖରେ ଏତେ ସୁନ୍ଦର ପୋଖରୀ ଆଉ ତା ଭିତରେ କେତେ ଗୁଡ଼ାଏ ମାଛ, ବୋଟ୍ ବି ଅଛି, ଯିଏ ଚାହିଁବ ବୋଟିଂ କରିପାରିବ। ତାପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିରର ବାହାର ଯେତେ ସୁନ୍ଦର, ତାର ଭିତରେ ବି ତାଠୁ ଆହୁରି ସୁନ୍ଦର, କାରଣ ସେଠି ଦେଖନ୍ତୁ ତା ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ସବୁ ଭଗବାନଙ୍କର ମୂର୍ତ୍ତିମାନ ତିଆରି ହେଇଛି। ତାର ଉପରେ କଳାକୃତି ସବୁ ଅଛି, ମାନେ ଯେମିତିକି ରାଧାକୃଷ୍ଣ ମନ୍ଦିରରେ ଯାହା ସବୁ ରହିବା କଥା ସବୁ ଅଛି। ତ ଏସବୁକୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ତାପରେ ଆଗରେ ଏତେ ଗହଳି, ଏତେ ଭିଡ଼, ସେଇଠି ଭିଡ଼ିଓ କରିବା ମୋ ପାଖରେ ପସିବୁଲ୍ ନଥିଲା। ଫିର୍ ବି ମୁଁ ଟ୍ରାଏ କରିଛି ଯେତିକି ପାରିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତାପରେ ବି ମନ୍ଦିରରେ ଭିଡ଼ିଓ ସୁଟ୍ କରିବା, I mean photo ଉଠାଇବା ପାଇଁ ହିଁ ମନା କରିଛନ୍ତି। ତ ଏତେ ଗହଳି ଭିତରେ ମୁଁ ତାପରେ ଦେଖିଲି ସେ ଭିତରେ କିଛି ଲୋକ ଫଟୋ ଉଠାଉଛନ୍ତି। ତ ମୁଁ କହିଲି ଠିକ୍ ଅଛି, ମୁଁ କେଉଁ ଫଟୋ ଉଠାଇବି କି ଭିଡ଼ିଓ ତ କରିବି। ତ ସେଥିପାଇଁ ମୁଁ ଯାଇକି ଭିଡ଼ିଓଟା ଅନ୍ କରିକି କିଛି ମାତ୍ରାରେ ଭିଡ଼ିଓଟା ବନେଇ ଦେଇଛି, କାରଣ ଭିତରେ ଯେହେତୁ ଫଟୋ ସୁଟ୍ କରିବା ମନା, ସେଠି ବି ଲେଖା ହେଇଥିଲା। ତ ଭଗବାନଙ୍କୁ ଭୁଲ ମାଗିଦେଲି, କହିଲି ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବ ବୋଲି କହିକି ଭିଡ଼ିଓ ସୁଟ୍ କରିଦେଲି, କାରଣ ଏତେ ବାଟ ଆସୁଛି ତ ଫଟୋଟା ଉଠେଇବିନି କେମିତି ହେବ। ଜୟ ରାଧାକୃଷ୍ଣ। ଦେଖନ୍ତୁ, ଆଉ ସେଇଠି ବି ଲେଖା ହେଇଛି ଯିଏ ଫଟୋ ଉଠେଇବ ତାକୁ 100 ଟଙ୍କା ଫାଇନ୍ ବୋଲି। ତ ଦେଖନ୍ତୁ, ଏତେ ରିସ୍କ ନେଇକି ବି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଆଉ ଏମିତିରେ ବି ମୁଁ ମୋର ମେମୋରି ହିଁ ରଖିବାକୁ ଚାହୁଁଥିଲି, କାରଣ ଏତେ ବାଟ ଆସିକି ମୁଁ ମୋ ମେମୋରିକୁ ଏଭଳି ଭାବରେ ଲସ୍ କରିବାକୁ ଚାହୁଁନି। ଆଉ ଏଠି ବି ଏମିତି ଯେମିତି ଚାନ୍ଦିପୁରରେ ସବୁ ପ୍ରକାରର ଜିନିଷ ପଡ଼ିଥିଲା ସେମିତି ପଡ଼ିଛି। ଆଉ ଏଇଠି ଅଛି କିଛି ଯେମିତି ଏକ୍ସଟ୍ରା ପକ୍ଷୀ କିଛି। ଦେଖନ୍ତୁ, ଆଗକୁ ଚାଲନ୍ତୁ, ଦେଖେଇ ଦେଉଛି।
ଆ ଭିତରେ କ'ଣ ଅଛି? କ'ଣ ଅଛି ଆ ଭିତରେ? କିଛି ତ ନାହିଁ ଆ ଭିତରେ, କିଛି ନାହିଁ। ହଉ, ଏତିକି ଯଥେଷ୍ଟ।
ତ ସାଙ୍ଗମାନେ, ଯେଉଁ ଅଧୈର୍ଯ୍ୟ ମଣିଷମାନେ ନଥାନ୍ତି କି, ସିଏ ହେଉଛି ମୁଁ। ଦେଖନ୍ତୁ, ଯେମିତି ଏଇଠି ଛିଡ଼ା ହେଇକି ମାନେ ଉପରେ ଚଢ଼ିକି ଦେଖୁଥିଲେ କଷ୍ଟ କରିକି, ସେମିତି ମୁଁ ଦେଖିବାକୁ ଯାଇକି ମୋ ଅବସ୍ଥା ଆଉ ମୋ କ୍ୟାମେରାର ହାଲତ ଏଇଭଳିଆ ହେଇଯାଇଥିଲା। ମାନେ ସେପଟେ ବାଟ ଅଛି, କିନ୍ତୁ ମୁଁ ସେପଟେ ନ ଦେଖିକି ଏପଟେ ଚଢ଼ିକି ଦେଖୁଥିଲି। ତ ମୁଁ କ'ଣ ସବୁ ଭିଡ଼ିଓ କରିଛି ମୁଁ ଏବେ ସବୁ ଏଡ଼ିଟିଂ ଟାଇମ୍ରେ ଦେଖୁଛି, ଯେଉଁଟା ଆପଣମାନଙ୍କୁ ବି ଦେଖାଉଛି।
ଖାଇବାର କିଛି ନାହିଁ। ଗୋଟେ ଭିଡ଼ିଓ କରିଦିଅ।
ତ ସାଙ୍ଗମାନେ, ଏଇ ମନ୍ଦିରରୁ ଯାଇକି ଆମେ ପହଞ୍ଚିଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। I think ସେଇଟା ବସଷ୍ଟାଣ୍ଡ ହେଇଥିବ।
ସେଇଠି ଯେହେତୁ ବସ୍ ରହୁଛି, ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିରର ବସ୍ ଷ୍ଟାଣ୍ଡ ବୋଧ ହୁଏ ସେଇଠି ରହିଲୁ। ତାପରେ ସେଇ ରାସ୍ତାରେ ଏଇଭଳିଆ ରାସ୍ତା, ଯେଉଁମାନେ ବାଲେଶ୍ୱରର ଲୋକ ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିରର ସେମାନେ ଦେଖିପାରୁଥିବେ। ଆଉ ଏଠି ଚପଲ ରଖିବା ପାଇଁ ବି 5 ଟଙ୍କା। ସୋ ଆମେ ଆମ ଯେଉଁ ଆସିଥିଲେ ଆମ ସହିତ ଯିଏ, ତାଙ୍କୁ ଆମେ ଦେଇଦେଇଛୁ ଚପଲ, ଜଗେଇ ଦେଇକି ଆମେ ବାହାରି ଗଲୁ ମନ୍ଦିର। ଆଉ ଏପଟ ଲାଇନ୍ରେ ଯେଉଁ ଚପଲ ପାଇଁ 5 ଟଙ୍କା, ବ୍ୟାଗ୍ ପାଇଁ 5 ଟଙ୍କା, ଏସବୁ ନାହିଁ। ଆମ ଏରିଆରେ ଭଲ, ଆମ ଢେଙ୍କାନାଳ ଏରିଆ ସବୁଠୁ ବେଟର୍ I think.
ଭିତରକୁ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର।
ତ ସାଙ୍ଗମାନେ, ମନ୍ଦିରର ପରିବେଶ କିଛି ଏଭଳି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ମନ୍ଦିର ଭିତରେ ଭଗବାନଙ୍କର ଭିଡ଼ିଓ କରିବା କି ଫଟୋ ସୁଟ୍ କରିବା ପାଇଁ ମନା ଥିଲା। ସୋ ମୁଁ ଲୁଚେଇକି ଯାହା ବି କିଛି କରୁଥିଲି, ଡରିକି ଆଉ କଲିନି। ସେ ଟାଇମ୍ରେ ବି ଇଏ ମୋ ରାକ୍ଷୀ ମୋ ସାମ୍ନାକୁ ପଳେଇ ଆସିଲା ଯେ ମୁଁ ଠାକୁରଙ୍କୁ ଭଲ ଭାବରେ ଆଣିନି, କିନ୍ତୁ ଯେତିକି ବି ଆଣିଛି ଆପଣମାନେ ବି ସେଇଠି ଦର୍ଶନ କରିଦିଅନ୍ତୁ। ତ ଏପଟିକି ଆମେ ଆସିଛୁ ଟିକେ ମୋ ପଛପଟିକି। I think ଏଇଟା କିଛି ଅଧା ଅଛି କି ଭଙ୍ଗା ହେଇଛି, କିଛି ହେବ ଏପଟେ I think. Show ଏପଟେ ସେମିତି କିଛି ନାହିଁ। ତ ସାଙ୍ଗମାନେ, ରାକ୍ଷୀକୁ ଦେଖନ୍ତୁ, ମୋ ଆଗରେ ସେ ମାର୍ଗଦର୍ଶକ ଭଳିଆ ଯାଉଛି, ମୁଁ ତା ପଛରେ ଭିଡ଼ିଓ ସୁଟ୍ କରି କରି ଯାଉଛି। ଆଉ ଏଠି ବି ସେମିତି ବହୁତ ଗହଳି। ଆଉ ଏଠି ବାଲ ଗୋପାଳଙ୍କର ଗୋଟେ ଛୋଟ ଛୋଟ କହିବିନି, ମୂର୍ତ୍ତିଟେ ଅଛି ଭଗବାନଙ୍କର। ସୋ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ମନର ଶାନ୍ତି ପାଇଁ କିଛି ସମୟ ପାଇଁ ଆମେ ଭଗବାନଙ୍କ ପାଖରେ ବସି ଯାଇଥିଲୁ ମନ୍ଦିର ଭିତରେ। ମାନେ ଠାକୁରଙ୍କୁ ମୁଁ କରିପାରିବିନି ଭିଡ଼ିଓ।
ଏଇଟା କ'ଣ କହିଲୁ?
ଇଏ କଂସ ମଲା ଯୋଉ।
ଆରେ ହଁ, କଂସ ବଧ।
ବନ୍ଧନା।
ବଧ।
ଇଏ କଣ?
କଂସ ବଧ। ଇଏ ମଥୁରା।
ଅକ୍ରୁର ନେଇକି ଆଉ ଅକ୍ରୁର ନେଇକି ଯାଉଛନ୍ତି ମଥୁରାକୁ ଯୋଉ କୃଷ୍ଣକୁ ବଳରାମକୁ।
ଆଚ୍ଛା, ହଉ ଚାଲ।
ଗୋପୀ ଗୋପୀ କାନ୍ଦୁଛନ୍ତି ତାଙ୍କ କୁଆଡ଼େ।
ହଉ ଚାଲ, ତାପରେ?
କୃଷ୍ଣ ରାଧା ରାସଲୀଳା।
ଏଇଟା ରାସଲୀଳା ହଉଛି।
କେଳି କେଳି ଲୁଗା ଚୋରି।
Oh my God. Radhe Shyam.
ଅତି ଟିକେ କରିଦେନାହାନ୍ତି ଗୋପୀରାକୁ।
ହଁ, ରାତି ଟିକେ କରିଦେଇଥିଲେ।
ମାନେ ଏତେ ବି ନଥିଲା ଆଉ କେଜାଣି ଭାଇ।
ହେଇଥିବ।
ଇଏ କଣଟା କିଛି ଜଣା ପଡୁନି ତ। ଗୋବର୍ଦ୍ଧନ ପର୍ବତ ଟେକି।
ହଁ, କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକିଥିଲେ ଯୋଉ। ତାପରେ ନେକ୍ସଟ, ନେକ୍ସଟ, ନେକ୍ସଟ।
ଗୋପୀରା କଣ କାଳିଆ ଦଳନ ଯୋଉ।
କାଳିଆ ଦଳନ।
ବଣଭୋଜି ଠାକୁର ବଣଭୋଜି।
ବଣଭୋଜି, ହଁ, ଅଘାସୁର ବଧ ଏଇଟା ଆପଣମାନେ ଦେଖିଥିବେ, ଆପଣମାନେ ଟିଭି ଫିଭିରେ ଦେଖିଥିବେ। ଇଏ ହେଉଛି ସେଇ ଅଘାସୁର ବଧ। ଇଏ ବକାସୁର ମାନେ ବଗ ଅସୁର।
ବକାସୁର କୁକୁଡ଼ା।
ଆଉ ସେଇପଟେ ଯୋଉ ବାନ୍ଧି ଦେଇଥିଲେ ବୋଧେ ନା?
ଶ୍ରୀ ପାଦ ପଦ୍ମ, ଚୈତନ୍ୟଙ୍କ ପାଦ ପଦ୍ମ ବେ।
ଆରେ।
ଏଟା ଫଟୋଟା ଖାଲି ସିଙ୍ଗଲ ଉଠା ଦବୁ।
କଣ କହିଲୁ, ତାଙ୍କ ମା ଯୋଉ ବାନ୍ଧି ଦେଇଥିଲେ ଦଉଡ଼ିରେ ଏଇ ଗଛ।
ତାପରେ ଲବଣୀ ଚୋରି।
ତାପରେ ସେ ଆକ୍ଚୁଆଲି ଗଛ ହେଇକି ଥିଲେ, ତାପରେ ସେ ଯୋଉ ମୁକ୍ତି ପାଇଗଲେ ସେଇ ଗଛ ବୃକ୍ଷ।
ଆମେ ଲାଷ୍ଟ ଆଡୁ ଯାଉଛୁ, ଫାଷ୍ଟ ଆଡକୁ।
ଆମେ ଓଲଟା ଯାଉଛୁ। ତାପରେ ଲବଣୀ ଚୋର। ହଁ, ଆମେ ଓଲଟା ଆଉ ଆମେ ଲାଷ୍ଟ ଆଡୁ ଫାଷ୍ଟ ଆଡକୁ ଯାଉଛୁ। ଆଉ ଏପଟଟା ହଉଛି ପତନ, ଏପଟ ହଉଛି
କଟାସୁର, କଟାସୁର ବଧ।
କଟାସୁର ବଧ।
ଏଇ ଯୋଉ, ହଁ, ଯୋଉ ଶଗଡ଼ ଚକା ଲାଗିଥିଲା ମାରିବ ବୋଲି।
ହଁ। ତାପରେ ପୁତନା ବଧ।
ପୁତନା ବଧ ତ
ସମସ୍ତେ ଜାଣିଛନ୍ତି।
ପୁତନା ପାଟି ଯାକ। ତାପରେ ଇଏ କଣ, ବିଜୁଳି କନ୍ୟା। ଓହୋ, ଯୋଉ କଂସ ମାରିବ ବୋଲି ଯାଇଥିଲା, ଯୋଉ ଝିଅଟା ନଥିଲା ଫାଷ୍ଟ କି?
ହଁ, ଯୋଉ ଅଷ୍ଟମ କନ୍ୟା ଯୋଉ ମାରିବା।
ବିଜୁଳି କନ୍ୟା।
ବିଜୁଳି କନ୍ୟା।
ଇଏ।
ତାପରେ ଯୋଉ ଚେଞ୍ଜ ଏକ୍ସଚେଞ୍ଜ ଯୋଉ ହେଇଥିଲା।
ବଦଳ ଯୋଉ ବଦଳ।
ଏକ୍ସଚେଞ୍ଜ ହେଇଥିଲା। ଏଇ ଯୋଉ ନେଇକି ଯାଉଥିଲେ ମାନେ ବାସୁକି ନାଗ ନା କଣ ଇଏ, ହଁ, ଯୋଉ ରକ୍ଷା କରିକି ବର୍ଷାରୁ ବି ଯାଉଥିଲେ ଆଉ ଏମିତି ଆଉ।
ତାଙ୍କର ପାଣି ଟୋଟାଲ ନାହିଁ ଦେଖ।
ଏଟା ଶଗଡ଼।
ମାନେ ସେତେବେଳେ ଲୋକଙ୍କ ସବୁ ବଡି ଦେଖ ଟିକେ। ଏଇଠି କାଳ କଠୋରରେ ବିଷ୍ଣୁ ଦେଖାଯାଇଥିଲେ।
ହଁ, କାଳା କୋଠରୀରେ ବିଷ୍ଣୁ, କଂସ କାରାଗାରରେ।
ଅଲଗା ପ୍ରକାର ସେ ଇଏ ଲାଗୁଛି ନା?
ହଁ।
ଡେଲି ଠାକୁର ପାଖରେ ବସିଛନ୍ତି।
ଆଉ ଏଇଠି ବୋଧେ କିଛି ଆଖଡ଼ା।
ସେଟା ଗଲେ ସେମାନେ।
ତ ସାଙ୍ଗମାନେ, ଏଇଠି ଆମର ଜଣେ ଅଙ୍କଲଙ୍କ ସହିତ ଦେଖା ହେଇଗଲା, ଯିଏକି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ଆଠଗଡ଼ର, ସେ ଯେଉଁ କ'ଣ ଟିଗିରିଆ କହିଲେ। ତ ସେ ତାଙ୍କ ସହ ଟିକେ ଦେଖା ହେଇଗଲା, ତ ଭଲ ଲାଗିଲା। ଆମେ ଏତେ ଦୂରରେ ବି ଆମ ଏକା ଗୋଟେ ଡିଷ୍ଟ୍ରିକ୍ଟର ଦେଖା ହେଇଗଲା। ସୋ ତାପରେ ମନ୍ଦିରରୁ ଆମେ ଦର୍ଶନ ସାରିକି ମନ୍ଦିର ଚାରିପାଖରେ ଯାହା ସବୁ ଜିନିଷ ପଡ଼ିଥିଲା, ସବୁ କିଣାକୁଣି ଆମେ କରିବାକୁ ଲାଗି ପଡ଼ିଲୁ। ଆଉ ଏସବୁ ଜିନିଷ ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତି ଖୋଜୁଥିଲି, ସେଇଟା ମୋତେ ମିଳିଲାନି। ତ ମୁଁ କିନ୍ତୁ କ୍ଷୀରଚୋରା ଗୋପୀନାଥଙ୍କର ଗୋଟେ ଫଟୋ ଫ୍ରେମ୍ ନେଇକି ଆସିଛି। ତାପରେ ସେଠି ଭଗବାନଙ୍କର ପ୍ରସାଦ ପାଇଲି। So that is it for today. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।